ରାଜ୍ୟରେ ସିନିୟର ସିଟିଜେନକୁ ବା 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ କରୋନା ଟୀକା ପ୍ରଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଆଜିଠୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ବେଳେ ଆଜି ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ନନ୍ଦପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ କୈଳାସ ଚନ୍ଦ୍ର ଶିଅଳ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କଲା ପରେ ନନ୍ଦପୁର ଗ୍ରାମ ପଞ୍ଚାୟତର ପାଖାପାଖି 73 ଜଣ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କୁ କରୋନା ଟୀକା ପ୍ରଦାନ କରାଯାଇଥିଲା। ତେବେ କରୋନା ଟୀକା ପ୍ରଦାନ କରାଯିବା ଅବସରରେ କରୋନା ଟୀକା ନେବା ପରେ କେମିତି ଲାଗିଥିଲା, କ'ଣ ଅନୁଭୂତି ଥିଲା, ଏ ନେଇ ଆମେ ପଚାରି ବୁଝିଥିଲୁ। ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ କ'ଣ କହୁଛନ୍ତି। ସାର୍, ରାଜ୍ୟ ସରକାର ଶେଷରେ ବରିଷ୍ଠ ନାଗରିକମାନଙ୍କୁ ଟୀକା ଦେବା ପାଇଁ ଆଜି ନିଷ୍ପତ୍ତି ନେଇଥିଲେ ଆଉ ଦେଲେ। ଆପଣ ଟୀକା ନେଇଛନ୍ତି, କେମିତି ଲାଗୁଛି କୁହନ୍ତୁ?
ମୁଁ ଆଜି ସରକାରୀ ମାନେ ମେଡ଼ିକାଲର କର୍ମଚାରୀମାନେ ମୋତେ ସୂଚନା ଦେଲେ ଏବଂ ଆମର ଯେଉଁ ପଞ୍ଚାୟତର ପିଓ ଆସି ସୂଚନା ଦେଲେ ଯେ ବରିଷ୍ଠ ନାଗରିକମାନଙ୍କୁ ଆଜି କୋଭିଡ଼ ଟୀକାକରଣ ବିନା ମୂଲ୍ୟରେ କରାଯାଉଛି, ମେଡ଼ିକାଲକୁ ଆସନ୍ତୁ। ମୁଁ ମେଡ଼ିକାଲକୁ 10:30 ବେଳକୁ ଯାଇଥିଲି, ସସ୍ତ୍ରୀକ ଆମେ ଯାଇଥିଲୁ ଦୁଇ ଜଣ ଯାକ। ଆମକୁ ଆମ ନାଁ ରେଜିଷ୍ଟ୍ରେସନ୍ ହେଲା। ରେଜିଷ୍ଟ୍ରେସନ୍ ହେଇସାରିଲା ପରେ ବିନା ମୂଲ୍ୟରେ ଆମକୁ କୋଭିଡ଼ ଟୀକା ଦିଆହେଲା। ଦିଆହେଇକି ତାଙ୍କ ରୁମ୍ରେ ଗୋଟେ ଅଧଘଣ୍ଟା ଆମକୁ ବସିବା ପାଇଁ ଅବଜରଭେସନରେ ରଖାଗଲା। ଆମ କୌଣସି ରିଆକ୍ସନ୍ ହେଲା ନାହିଁ କି କଷ୍ଟ ମଧ୍ୟ କିଛି ହେଲା ନାହିଁ। ଅଧଘଣ୍ଟା ବସିଲା ପରେ ଆମେ ଘରକୁ ଆସିଲୁ। ଟିକେ ମୁଣ୍ଡ ଟିକେ ଓଜନିଆ ଲାଗିଲା ଭଳିଆ ଲାଗିଲା। ଟିକେ ଗଡ଼ତଡ଼ ହେଇସାରିଲା ପରେ, ଖାଇସାରିଲା ପରେ ଆମେ ଫ୍ରି ହେଇଯାଇକିରି ଆମର ଦୈନନ୍ଦିନ କାମ ଯାହା କରିବା କଥା ଆମେ କରିଚାଲିଛୁ, କୌଣସି ପ୍ରକାର ଅସୁବିଧା ନାହିଁ। ଆଉ ଯେହେତୁ ଏଇଟା ବିନା ମୂଲ୍ୟରେ ସରକାର ଦେଉଛନ୍ତି, ଏ ସୁଯୋଗଟା ସବୁ ବରିଷ୍ଠ ନାଗରିକ ଯେତିକି ତାଙ୍କର ଯେଉଁ ସମୟ ସୀମା ଅଛି, ସମୟ ସୀମା ଭିତରେ ସମସ୍ତେ ଉପଭୋଗ କରନ୍ତୁ ବୋଲିକିରି ମୁଁ ଅନୁରୋଧ କରୁଛି। ଅବହେଳା କରିବା ନାହିଁ। ଆମେ ଯଦି ଘରେ ଚିକିତ୍ସାଳୟରେ କରିବାକୁ ପଡ଼ିବ, ତାହେଲେ ସରକାରଙ୍କ ନିୟମ ପ୍ରକାର 250 ଟଙ୍କା ଆମକୁ ବାନ୍ଧିବାକୁ ପଡ଼ିବ। ଆମେ ବାହାରକୁ ଯାଇ 250 ଟଙ୍କା ବାନ୍ଧିବା କାହିଁକି? ଆମ ଘର ଭିତରେ ଯେତେବେଳେ ଆମ ମେଡ଼ିକାଲରେ ଯେତେବେଳେ ହେଉଛି, ସେ ମେଡ଼ିକାଲରେ ସେ ସୁବିଧାଟା ଆମେ କାହିଁକି ନେବା ନାହିଁ? ତେଣୁ ପ୍ରତ୍ୟେକ ଲୋକ ତାଙ୍କର ଆଧାର କାର୍ଡ଼ ଧରି ଯାଇକରି ମେଡ଼ିକାଲରେ ରେଜିଷ୍ଟ୍ରେସନ୍ କରେଇକିରି ଏ ଟୀକାଟା ନେଇପାରିବେ। ଆଉ ଏ ଯେଉଁ ଉଦ୍ୟମଟା ହେଇଛି, ଏ ଉଦ୍ୟମଟା ବହୁତ ଫଳଦାୟକ ଏବଂ କୋଭିଡ଼ ଯୋଦ୍ଧା, କୋଭିଡ଼କୁ ସଂଗ୍ରାମ କରିବା ପାଇଁ ବୋଲିକିରି ବୟସ୍କ ଲୋକମାନଙ୍କୁ ରକ୍ଷା କରିବା ପାଇଁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଏଇଟା ସ୍ୱାଗତ ଯୋଗ୍ୟ।
ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କରୋନା ଟୀକା 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ କରୋନା ଟୀକା ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିବା ବେଳେ ଆଜି 73 ଜଣ ଏହି କରୋନା ଟୀକା ନେଇଛନ୍ତି। ତେବେ ଏହି କରୋନା ଟୀକା ନେଇଥିବା ସିନିୟର ସିଟିଜେନ୍ ବା ବରିଷ୍ଠ ନାଗରିକମାନେ କହିଛନ୍ତି, ଏ କରୋନା ଟୀକା ସମ୍ପୂର୍ଣ୍ଣ ଭଲ ଅଛି, ଆଉ କିଛି ମୁଣ୍ଡ ବୁଲାଇବା କିମ୍ବା କୌଣସି କ୍ଷତି ହେଲା ଭଳିଆ ଲାଗୁନାହିଁ ବୋଲି ସେମାନେ କହିଛନ୍ତି। ନନ୍ଦପୁର କ୍ୟାମେରା ପର୍ସନ ବିଜୟ ପାତ୍ରଙ୍କ ସହ ତ୍ରିନାଥ ଖରାଙ୍କ ରିପୋର୍ଟ, ୱେବ୍ 24।